କଥା ଚିନ୍ତା କଲା ବେଳକୁ ମୋ ବାବା କଥା ଧିକ୍କାର କରିଦଉଛି। ଏ ଉମେଶ ଦାସ, ତୁ ଏତେ ବଡ ସ୍ୱପ୍ନ ଦେଖୁଛୁ କାହିଁକି? ମୁଁ ନିଷ୍ପତ୍ତି ନେଇଛି ଭାଉଜ, ମୁଁ ପାଠ ପଢିବିନି, ମୁଁ ଜମା ପାଠ ପଢିବିନି।
କଣ କଣ ଉମେଶ, ତମେ ଆଉ ପାଠ ପଢିବନି? ଆରେ, ତମେ ଏକଥା କହିପାରୁଛ କେମିତି? ତମକୁ ମଣିଷ କରିବାକୁ ଯାଇ ତମ ବଡ ଭାଇ ଯେ କେତେ କଷ୍ଟ କରୁଛନ୍ତି, କେହି ନ ଦେଖିଲେ ବି ମୁଁ ଦେଖୁଛି, ସବୁ ଯାଉଛି। ଆଉ ଆଜି ଯେତେବେଳେ ମୋ ଘରେ ଦୀପଶିଖାଟା ଜଳିବାକୁ ବସିଛି, ତମେ କହୁଛ ସେ ଦୀପଟାକୁ ଲିଭେଇ ଦବ?
ଏ ଭାଉଜ, ଦୀପଶିଖା ଜଳିଲେ ଆଲୋକିତ ହୁଏ, ଏକଥା ସତ ଭାଉଜ, ଏକଥା ସତ। ହେଲେ ସେଥିପାଇଁ ତେଲର ଆବଶ୍ୟକ ଥାଏ କି ନଥାଏ, ଯୋଉଟା ଆମ ଭଳି ଗରିବ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ହେଇ ଉମେଶ, ସେଥିପାଇଁ ତମେ ଚିନ୍ତା କରନି। ଆରେ, ତମ ପାଇଁ ମୁଁ ଅଛି, ତମ ଭାଇ ଅଛନ୍ତି, ସାରା ପରିବାର ଅଛି।
ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି, ମୋ ମନ ଜମା। ଭାଇ ମୋ ଭାଇ ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରି ସାରିଲେଣି। ତାପରେ ପୁଣି ମୋ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବାବା କଥା ଧିକ୍କାର କରିଦଉଛି। ଏ ଉମେଶ ଦାସ, ତୁ ଏତେ ବଡ ସ୍ୱପ୍ନ ଦେଖୁଛୁ କାହିଁକି? କାହିଁକି ଦେଖୁଛୁ? ପ୍ଲିଜ ଭାଉଜ, ତମେ ତ ଜମା ବାଧ୍ୟ କରନି। ମୋର ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଭାଇଙ୍କ ସହିତ ମିଳନ କରି ତମମାନଙ୍କ ମୁହଁକୁ ମଧ୍ୟ ଦିମୁଠା ଆହାର ଦେବାକୁ ସୁଯୋଗ ଦିଅ ଭାଉଜ। ପ୍ଲିଜ ଭାଉଜ।
ଉମେଶ,
ବାह ଭାଇ ବାह! ଭାଇଙ୍କର ଆଶା, ଭରସା, ବିଶ୍ୱାସକୁ ତମେ ଏମିତି ପରିଶୋଧ କରିବ ବୋଲି ମୁଁ କେବେ ଭାବିନଥିଲି।
ରାଣୀ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝିଛି ଭାଇ, ଆଉ ସବୁ ବୁଝି ସାରିଲା ପରେ ମୁଁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହଉଛି। ବଡ ଭାଇଙ୍କ ମନରେ ଯୋଉ ଆଶା, ଭରସା, ବିଶ୍ୱାସ, ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ହେ ରାଣୀ, ମୁଁ ତୋ କଥା ବୁଝୁଛି ଲୋ ରାଣୀ, ମୁଁ ତୋ କଥା ବୁଝୁଛି।
ଭାଇ,
ଆମ ଘରର ଯୋଉ ପରିସ୍ଥିତି, ଆମ ଘରର ପରିସ୍ଥିତି ମତେ ଏକଥା କହିବା ପାଇଁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚକୁ ଯିବା ଆମ ପାଇଁ ସାତ ସପନ। ରାତି ପାଇଲେ ମୋର ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ, ଦିନ ଆସି 12ଟା ବାଜିଲାଣି। ଏତେ କମ ସମୟ ଭିତରେ ଏତେ ଗୁଡ଼େ ଟଙ୍କା ଯୋଗାଡ଼ ହବ କେମିତି, ସେ କଥା ଭାବିଲା ବେଳକୁ କାହିଁକି ତୁ ମତେ ଜମା ବାଧ୍ୟ କରନି।
ଏ ଉମେଶ, ଶୁଣ, ଅବୁଝା ହୁଅନି। ମୋ ଧନଟା ପରା 4 ଦିନ ହେଲା ତମ ଭାଇ ସାଙ୍ଗ ପାଖକୁ ଯାଇଛନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରିକି ଫେରିବେ, ନିଶ୍ଚୟ ଫେରିବେ ସେ।
ଫେରିବି ନୁହେଁ, ଫେରି ଆସିଛି।
ତମ ସାଙ୍ଗରେ ଟଙ୍କା ନେଇକି ଆସିଛ ନା?
ଆରେ, ତମର କଣ ମୋ ଉପରେ ଭରସା ନାହିଁ? ଏ ବିବେକ ଦାସ, ଏ ବିବେକ ଦାସ ବିକ୍ରି ହେଇଯିବ ପଛେ, ହେଲେ ସେ ଦେଇଥିବା କଥା କେବେ ଖିଲାପ କରିବନି। ଉମେଶ, ଏଇ ନେ, ଏଇ ଟଙ୍କା ନେ।
ଭାଇ, ଏତେ ଗୁଡ଼େ ଟଙ୍କା ତୁ ଆଣିଲେ ତମେ କୋଉଠୁ?
10 ଲକ୍ଷ ଟଙ୍କା।
ଆରେ, ମୁଁ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ସେ ସବୁ ଜାଣିବା ତୋର ଦରକାର ନାହିଁ। ତୁ କେବଳ ପାଠ ପଢିବୁ, ବଡ ମଣିଷ ହବୁ, ଆମ ମାନଙ୍କର ନାଁ ରଖିବୁ, ବାସ୍।
କିନ୍ତୁ ଭାଇ।
ବଡ ଭାଇ ଠିକ କହିଛନ୍ତି ମଝିଆ ଭାଇ, ତୋର ସେ ସବୁ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତୁ ଆଗ ଗଲୁ, ଯିବା ପାଇଁ ଜଲ୍ଦି ରେଡି ହେଇଯା। ଆରେ ଯା।
ନାଇଁ, ଟଙ୍କାଟା କୋଉଠୁ ଆଣିଛନ୍ତି ସେ ପର୍ଯ୍ୟନ୍ତ ମତେ କହିନାହାନ୍ତି। ମୁଁ କୁଆଡେ ଯାଇପାରିବିନି, ମୁଁ କୁଆଡେ ଯାଇପାରିବିନି।
ତାମାନେ ତମେ ତମ ଭାଇକି ଅବିଶ୍ୱାସ କରୁଛ?
ନାଇଁ ଭାଉଜ, ଭଗବାନଙ୍କୁ କେବେ ଅବିଶ୍ୱାସ କରିହୁଏନି ଭାଉଜ। ଘରର ଜମିବାଡି ଯାହା ଥିଲା ସବୁ ତମ ପାଠପଢା ପାଇଁ ଖର୍ଚ୍ଚ ହେଇସାରିଛି। ଏଣିକି କି ଏ ଘର ଖଣ୍ଡିକ ମଧ୍ୟ ବନ୍ଧା ପଡିଛି। ତାହେଲେ କୋଉ ଭରସାରେ, ଭାଇକି ଆଉ କିଏ କାହିଁକି ଏତେ ଟଙ୍କା ଦବ? କୁହ ଭାଇ, ତମକୁ ଏତେ ଟଙ୍କା ଦେଲା କିଏ? କୁହ ଭାଇ, ତମକୁ ଏତେ ଟଙ୍କା ଦେଲା କିଏ? କହୁନ, ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ। ପୁରୁଷାର୍ଥ ପାଇଁ ତମକୁ ଏତେ ଗୁଡେ ଟଙ୍କା କିଏ ଦେଇଛି? କଣ ପାଇଁ କୁହ ଭାଇ, କୁହ। ମୁଁ ଜାଣିଛି ଭାଇ, ତମେ କେବେ ବି ଉତ୍ତର ଦେଇପାରିବନି। ତମେ ଏତେ ବଡ କତ ବଡ ଭାଇ, ଏତେ ବଡ ମଣିଷ।
ସାନ ଭାଇ, ତମେ କାହାକୁ କଣ କହୁଛ କିଛି ବୁଝିପାରୁଛ ତ? ଯିଏ ଆମମାନଙ୍କୁ ଖୁସି ପାଇଁ ଦିନକୁ ରାତି କରିଦେଇଛନ୍ତି, ତମେ ତାଙ୍କୁ ଶେଷରେ ସ୍ୱାର୍ଥପର ଅମଣିଷ ବୋଲି କହିପାରିଲ କେମିତି?
ଆରେ ତମେ ମାନେ ମତେ ବିଶ୍ୱାସ କର, ରୁଦ୍ର ପ୍ରସାଦ ଚୌଧୁରୀ କେବେ ମୁର୍ଦ୍ଦାବାଦ ହେଇପାରେ ନା। ଶ୍ୟାମ ମହାନ୍ତି, ଆରେ ଭୋକିଲା କୁକୁଡ଼ା ଭୁକିବା ଆରମ୍ଭ କରିଦେଲେଣି।
ଆଜ୍ଞା।
ଆରେ ରୁଟି ସେଟା ଉପାଡ଼ି ଦେଲନି, ଲାଙ୍ଗୁଡ଼ ଜାକି ପଳେଇ ଯାଇଥାନ୍ତେ।
ସାରେ, ରୁଟି ପାଇଁ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ସିଏ ନୁହେଁ ସାର୍, ପୁରା ଆଣ୍ଟି ସିଆର।
ଆଉ ଆରେ ଦି ଖଣ୍ଡ କଞ୍ଚା ମାଂସ ଉପାଡ଼ି ଦେଲନି, ପୁରା ଲାଙ୍ଗୁଡ଼ ଜାକି ପଳେଇ ଯାଇଥାନ୍ତେ।
ସେଇଠି ବୋଧେ ଦେଖିଲେ ସେ କଥା କଣ ବାକି ରଖିଛି।
ଆଉ
ଆଣ୍ଟି ବେଶୀ ମାସ ଯାଚିଲେ ଆଜ୍ଞା, ହେଲେ ରୋକ ଠୋକ ମୋ ମୁହଁ ଉପରେ ଫିଙ୍ଗିଦେଲା। ମାନେ 20,000 ଟଙ୍କା ଯାଚିଲି ସାର୍, ହେଲେ ମନା କରିଦେଲା। କହିଲା, ନିରୀହ ଶ୍ରମିକ ମାନଙ୍କ ଜୀବନ ସହିତ ଖେଳ ଖେଳି ମୁଁ ବେଇମାନି କରିପାରିବିନି।
ଆଚ୍ଛା, ରବିବାରେ ତାହେଲେ ୟା ଭିତରେ କିଏ ଜଣେ ଶ୍ରମିକ ମାନଙ୍କ ନେତା ହେଇଗଲାଣି। ବୁଝିଗଲା ସାର୍।
ସେଇ ବିବେକ ଦାସ ସାର୍, ଶ୍ରମିକ ମାନଙ୍କୁ ମତେ ଆନ୍ଦୋଳନ।